ଜିଲ୍ଲା ରଣପୁର କୋର୍ଟଙ୍କ ତରଫରୁ ମାନବ ଅଧିକାର ଦିବସ କୃଷ୍ଣ ଦ୍ୱୈପାୟନ ବେଦପାଠଶାଳା ପ୍ରାଙ୍ଗଣରେ ମାଜିଷ୍ଟ୍ରେଟ୍ ଚେୟାରମ୍ୟାନ୍, ତାଲୁକ ଲିଗାଲ ସର୍ଭିସ କମିଟି ରଣପୁର ଶ୍ରୀ ଗୌରୀଶଙ୍କର ପଣ୍ଡା ବକ୍ତବ୍ୟ ରଖିଥିଲେ। ଓକିଲ ସୁଭାଷ ଚନ୍ଦ୍ର ଜେନା, କୃପାସିନ୍ଧୁ ବେହେରା ସମାଜର ମଙ୍ଗଳ ପାଇଁ କିପରି ଆଇନ ପ୍ରଣୟନ କରାଯାଇଛି ଏବଂ ପିଲାମାନେ କିପରି ଶୃଙ୍ଖଳିତ ଜୀବନଯାପନ କରିପାରିବେ ସେ ବିଷୟରେ ଆଲୋକପାତ କରିଥିଲେ। ଆଡଭୋକେଟ୍ ଶ୍ରୀମତୀ ହେମପ୍ରଭା ମିଶ୍ର ଧନ୍ୟବାଦ ଅର୍ପଣ କରିବା ସହିତ ରଞ୍ଜୁ ବାଳାନନ୍ଦ ଏହି ବେଦପାଠଶାଳାର ଚେୟାରମ୍ୟାନ୍ ଉପସ୍ଥିତ ଥିଲେ। ବେଦପାଠଶାଳାରେ 20 ଜଣ ଛାତ୍ର ବେଦ ଅଧ୍ୟୟନ କରୁଛନ୍ତି। ଛାତ୍ରମାନେ ସମାଜ ପାଇଁ ଦିଗ୍ଦର୍ଶକ ଅଟନ୍ତି ଏବଂ କୋର୍ଟକୁ ସାହାଯ୍ୟ କରିଥିବା ଷ୍ଟାଫ୍ ରାଜେଶ କୁମାର ମଲ୍ଲିକ, ପ୍ରମୋଦ କୁମାର ସାହୁ, ପିଏଲ୍ପି ଭାବେ ଶିବପ୍ରସାଦ ଜେନା ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ରଣପୁରରୁ ବ୍ୟୁରୋ ଚିଫ୍ ବିପିନ ବିହାରୀ ପହରାଜ, G9 Odia.